ଏମିତି ଗୋଟେ ସମୟ ଥିଲା ଯେତେବେଳେ କି ଇଣ୍ଡିଆ ଯାହା ବି କିଛି କରୁଥିଲା, କୋଉଠି ନା କୋଉଠି ଆମେରିକାକୁ ପଚାରିବାକୁ ପଡୁଥିଲା। ପୁରା ଦୁନିଆକୁ ଭାବିକି, ଦୁନିଆ କ'ଣ ଭାବିବ, ଦୁନିଆ କ'ଣ କରିବ, ତାକୁ ନେଇକି ଷ୍ଟେପ୍ ନେଉଥିଲା। କିନ୍ତୁ ଆଜି ଗୋଟେ ସମୟ ଆସୁଛି ଯେଉଁ ସମୟରେ କି ଇଣ୍ଡିଆ କରୁଛି ଆଉ ଦେଶ ବିଦେଶ କୋଉଠି ନା କୋଉଠି ତାକୁ ନେଇକି କିଛି କହିବା ଆଗରୁ ଭାବୁଛନ୍ତି ଆଣ୍ଡ ଚିନ୍ତା କରୁଛନ୍ତି। ଆମେ ଯଦି ଦେଖିବା, ପେହେଲଗାମର ଆଟାକର ଏଗେନଷ୍ଟରେ ଯେଉଁ ସିନ୍ଦୁର ଅପରେସନ ଆମର ଏବେ କଣ୍ଡକ୍ଟ କରାଗଲା, ତାକୁ ନେଇକି ପୁରା ଦେଶ ଦୁନିଆର ରିଆକ୍ସନ କ'ଣ, କୋଉ କୋଉ ଦେଶ କ'ଣ ଭାବୁଛନ୍ତି, ଯେମିତିକି ରଷିଆ, ଚାଇନା, ଆମେରିକା, ଏମାନଙ୍କର କ'ଣ ରହୁଛି ଏଇସବୁ ଜିନିଷକୁ ନେଇକି ମତ। ଚାଲନ୍ତୁ ଗୋଟେ ଗୋଟେ କରିକି କଥାବାର୍ତ୍ତା ହେବା। ଆଉ ପ୍ରଥମ କଥା ହେଉଛି କି ବେଶୀ ସମୟ ଲାଗିନି ଅଲଗା ଅଲଗା ଦେଶମାନଙ୍କୁ ଭାଗ ହେବା ପାଇଁ, ଦୋଗଲାପନ ଦେଖାଇବା ପାଇଁ। ଆମେରିକା ଭଳିଆ ଦେଶ, ଚାଇନା ଭଳିଆ ଦେଶ, ଯେଉଁମାନେ କି ନିଜର ଇଣ୍ଟରେଷ୍ଟ ପାଇଁ ସବୁବେଳେ କାମ କରନ୍ତି, ସେଇମାନଙ୍କର ମେନ୍ ଥିମ୍ ଏଇଠି ଯେତେବେଳେ ସପୋର୍ଟ ନେବା ସମୟ ଆସୁଛି, ଏଠି ଜଣାପଡ଼ୁଛି। କେମିତି ଜଣାପଡ଼ୁଛି? ପ୍ରଥମ କଥା ତ ଚାଇନା, ଯେଉଁ ଚାଇନା ସାଙ୍ଗରେ ଇଣ୍ଡିଆର ବିଜନେସ୍ ଏତେ ହାଇ ଲେଭେଲରେ ଅଛି କି ମ୍ୟାକ୍ସିମମ୍ ବେନିଫିଟ୍ ସେ ଇଣ୍ଡିଆ ପାଖରୁ ପାଉଛି, ଫଣ୍ଡିଂ କରୁଛି ପାକିସ୍ତାନକୁ, ସପୋର୍ଟ କରୁଛି ପାକିସ୍ତାନକୁ, ଆଣ୍ଡ ଆଜି କହୁଛି କି ଏଇ ଟେନସନ୍ ଜଲ୍ଦି ଦୂର ହେଇଯିବା ଦରକାର, ଷ୍ଟେ କାମ୍, ଶାନ୍ତ ରୁହ। କେମିତି ଜଣେ ଶାନ୍ତ ରହିବେ ଭଳିଆ କଣ୍ଡିସନରେ, ତାକୁ ବି ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ମୁଁ ଯଦି ଗୋଟେ ଗୋଟେ କରିକି ଆପଣଙ୍କର ଏଠି ଦେଖେଇବି କାହାର କ'ଣ ଷ୍ଟେଟମେଣ୍ଟ ରହୁଛି। ମୁଁ ଯିବି ୟୁକେ ପାଖକୁ ଯିବି, ୟୁନାଇଟେଡ୍ କିଙ୍ଗଡମ୍ ପାଖକୁ ଯିବି। ଆପଣ ଦେଖିପାରିବେ ୟୁକେର ଫରେନ୍ ମିନିଷ୍ଟର ଏଠି କ'ଣ କହୁଛନ୍ତି। ଇଣ୍ଡିଆର ପୁରା ରାଇଟ୍ ଅଛି ତାର ଯୋଉ ରାଗ ସୁଝିବା ପାଇଁ। 22 ଏପ୍ରିଲରେ ଯୋଉ ପେହେଲଗାମ ଆଟାକ୍ ଥିଲା, ତାକୁ ତା ଏଗେନଷ୍ଟରେ କୌଣସି ପ୍ରକାର ଷ୍ଟେପ୍ ନେବା ପାଇଁ ଇଣ୍ଡିଆର ପୁରା ଅଧିକାର ଅଛି। ତାପରେ ମୁଁ ଦେଖାଉଛି, ଦେଖନ୍ତୁ, ଫର୍ମର ୟୁକେ ପିଏମ୍ ରିଷି ସୁନକ କ'ଣ କହିଛନ୍ତି, ଯେ କି ଆଗରୁ ପ୍ରଧାନମନ୍ତ୍ରୀ ଥିଲେ ବ୍ରିଟେନର, କ'ଣ କହିଛନ୍ତି? କୌଣସି ନେସନ ଟେରରିଜିମକୁ, ଆତଙ୍କବାଦକୁ ସପୋର୍ଟ କରିବା କଥା ନୁହଁ। ଆଣ୍ଡ ତା ସହିତ ଆଉ ଗୋଟେ କଣ୍ଟ୍ରିର ଯାହା ବି କିଛି ଏମିତି ଅସୁବିଧା ହେଉଛି, ସେ ସବୁବେଳେ ତା ପାଇଁ ଲଢ଼ିବା ପାଇଁ ତାର ସାହସ ରହିବା ଦରକାର। ଆଉ ଏଠି ଇଣ୍ଡିଆର ଆକ୍ସନକୁ ଇଏ ସପୋର୍ଟ କରିଛନ୍ତି, ୟୁକେର ଫର୍ମର ସିଏମ୍, ଆଗରୁ ପ୍ରଧାନମନ୍ତ୍ରୀ ଇଏ ଥିଲେ। ତାପରେ ୟୁକେର ପାର୍ଲାମେଣ୍ଟ ଆପଣ ଯଦି ଦେଖିବେ, ତାହେଲେ ତାଙ୍କର ଜଣେ ଏମ୍ପି ଅଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି, ଇଏ ବି ଇଣ୍ଡିଆକୁ ଏଠି ସପୋର୍ଟ କରିଛନ୍ତି। ୟୁକେର ଯେତେବେଳେ ବି କୌଣସି ପ୍ରକାରର ଷ୍ଟେଟମେଣ୍ଟ କୌଣସି ଦେଶ ପାଇଁ ଆସେ, ଦୁଇ ପ୍ରକାର ଆସେ। ସେ ଗୋଟେ ଆସିପାରିବ କୌଣସି ଡାଇରେକ୍ଟଲି ସେ କଣ୍ଟ୍ରିର ଅଫିସିଆଲ ସ୍ପୋକ୍ସ ପର୍ସନ ପାଖରୁ କିମ୍ବା ସେ କଣ୍ଟ୍ରିର ଅଲଗା ଅଲଗା ପାୱାରଫୁଲ ଲୋକମାନଙ୍କ ପାଖରୁ। ଇଏ ଦୁଇଟା ଅଲଗା ଜିନିଷ ହେଇପାରେ। ଏବେ ଯାଏ ଆପଣ ଯଦି ଦେଖିବେ, ୟୁକେର ସପୋର୍ଟ ଇଣ୍ଡିଆ ପାଇଁ ରହିଛି। ଦେନ୍ ଆପଣ ଦେଖିବା ଗ୍ଲୋବାଲ ସପୋର୍ଟ ଫର ଅପରେସନ ସିନ୍ଦୁରରେ ଫ୍ରାନ୍ସର ସପୋର୍ଟ ଆମେ ଯଦି ଦେଖିବା, ତାହେଲେ ଫ୍ରାନ୍ସର ସପୋର୍ଟ ଇଣ୍ଡିଆ ସହିତ ରହିଛି। France support India in its fight against terrorist group. ତ କ୍ଲିୟରଲି କିଛିଟା କଣ୍ଟ୍ରି ଏବେ ଯାଏ ବି ପାକିସ୍ତାନର ନାଁ ଡାଇରେକ୍ଟଲି ସବୁ ଜାଗାରେ ନେଉନାହାନ୍ତି, because India B operation ସିନ୍ଦୁରରେ କ୍ଲିୟରଲି ମେନସନ୍ କରିଛି କି ଆମେ ନଅଟା ଟେରରିଷ୍ଟ ଡେଷ୍ଟିନେସନ ଉପରେ ଆଟାକ୍ କରିଛୁ। ତ ଏଠି ପେହେଲଗାମ ଏଗେନଷ୍ଟ ଯେଉଁ ଅପରେସନ ସିନ୍ଦୁର ପାଇଁ ଫ୍ରାନ୍ସ କହିଛି କି ଆମେ ଇଣ୍ଡିଆ ସହିତ ଠିଆ ହେଇଛୁ, ଯଦି ଆତଙ୍କବାଦକୁ ଏଠି ନଷ୍ଟ କରିବା ପାଇଁ କୌଣସି ପ୍ରକାରର ଆକ୍ଟିଭିଟିଜ କରାହେଉଛି। ତ ତାପରେ ଆମେ ଦେଖିବା ଫ୍ରାନ୍ସକୁ। ଯଦି ଆଗକୁ ଯିବା, ଫ୍ରାନ୍ସ, ଯୋଉ ଫ୍ରାନ୍ସର ଆମେ ଏଠି କ'ଣ ଆଣିଛନ୍ତି, ରଫାଇଲ ଜେଟ୍ ଆଣିଛନ୍ତି, ସେଇ ଫ୍ରାନ୍ସ କଥା ଆମେ ଏଠି କଥାବାର୍ତ୍ତା ହଉଥିଲେ। ତାପରେ ଆମେ ନେଦରଲ୍ୟାଣ୍ଡକୁ ଆସିବା। ବହୁତ ସୁନ୍ଦର ବାର୍ତ୍ତା ଆମେ ଦେଖିପାରିବେ ନେଦରଲ୍ୟାଣ୍ଡକୁ ନେଇକି। ନେଦରଲ୍ୟାଣ୍ଡ କହିଛି, "Kashmir is 100% Indian." Okay, ଏଇଭଳିଆ ଷ୍ଟେଟମେଣ୍ଟ ଯେତେବେଳେ କୌଣସି ଗୋଟେ କଣ୍ଟ୍ରି ତରଫରୁ ଆସେ, ଆପଣମାନେ ଜାଣିପାରିବେ କି ୟାକୁ କୁହାଯାଏ complete support without being diplomatic. ୟାକୁ ଖୁସି ରଖିବି, ତାକୁ ବି ଖୁସି ରଖିବି, ମଝିରେ ଜିନିଷ ଆଣିକି ଥୋଇବିନି। ୟାକୁ କୁହାଯାଏ clear cut support for any nation. ଆପଣ ଦେଖିପାରୁଥିବେ ତ, "Kashmir is 100% Indian, also use Pakistan behind Pahalgam." ଏମିତିଆ ଷ୍ଟେଟମେଣ୍ଟ ବହୁତ କମ୍ ଦେଶ ପାକିସ୍ତାନ ଏଗେନଷ୍ଟରେ ୟୁଜ୍ କରିଛନ୍ତି। ତାପରେ ଆମେ ଯଦି ଆଉ ଟିକେ ଆଗକୁ ଯିବା, ତାହେଲେ ଆପଣ ଦେଖିପାରିବେ ଏଠି ଆପଣଙ୍କର ଦେଖାଇଲା ନେଦରଲ୍ୟାଣ୍ଡ ପରେ ଆମେ ଆସିବା କାହା ପାଖକୁ? ପାନାମା, ଗୋଟେ non permanent member, United Nation Security କାଉନସିଲର ଗୋଟେ ନନ୍ ପରମାନେଣ୍ଟ ମେମ୍ବର ପାନାମା କ'ଣ କହିଛି କି ଇଏ ଇଣ୍ଡିଆ ସହିତ ଠିଆ ହେଇଛି, ଟେରୋରିଜିମ ଏଗେନଷ୍ଟ ଇଣ୍ଡିଆ ସହିତ ଠିଆ ହେଇଛି। ଏଗୁଡ଼ା ସବୁ ନର୍ମାଲ ଷ୍ଟେଟମେଣ୍ଟ। ଯେତେବେଳେ ଏତେ ଲୋକ ମରନ୍ତି, ନର୍ମାଲ ଷ୍ଟେଟମେଣ୍ଟ ବହୁତ ସମୟରେ ଆସେ। ବଟ୍ ଷ୍ଟେଟମେଣ୍ଟ ଆପଣ ଯଦି ଆମେରିକା ତରଫରୁ ଦେଖିବେ, ଆମେରିକାର ଜଣେ କଂଗ୍ରେସମ୍ୟାନ, କଂଗ୍ରେସମ୍ୟାନ ମାନେ ଆମର ଯେମିତି ଏମ୍ପି ଥାନ୍ତି, ରିପ୍ରେଜେଣ୍ଟେଟିଭ ଥାନ୍ତି, ସେମିତି ତାଙ୍କର ଜଣେ ଏମ୍ପି ଏଠି ସପୋର୍ଟ କରିଛନ୍ତି କାହାକୁ? ଟେରରିଜିମ ଏଗେନଷ୍ଟ ଯୋଉ ଆଟାକକୁ ସପୋର୍ଟ କରିଛନ୍ତି। ୟୁଏସ୍ଏ ଗୋଟେ ଦୋଗଲାପନ, କେମିତି ୟୁଏସ୍ଏ ଦୋଗଲାପନ ଆମେ ଆଗକୁ ଦେଖିବେ। କିନ୍ତୁ ଇସ୍ରାଏଲ ଏଠି ଇଣ୍ଡିଆର ସେଲ୍ଫ ଡିଫେନ୍ସ ସିଷ୍ଟମକୁ ସପୋର୍ଟ କରିଛି। ଇଣ୍ଡିଆ ବି ବାରମ୍ବାର କହୁଛି, ଆମେ ପାକିସ୍ତାନ ଉପରେ ଆଟାକ୍ କରିନୁ, କିନ୍ତୁ ଆମେ ଟେରରିଷ୍ଟ କ୍ୟାମ୍ପ ଜାଗାରେ ଆଟାକ୍ କରୁଛୁ, ଯୋଉ ଗୁଡ଼ାକି ଆପଣଙ୍କ ପିଓକେରେ ଥିଲା ଆଣ୍ଡ ଇଭିନ୍ କିଛିଟା ପାକିସ୍ତାନରେ ଥିଲା, ଯୋଉମାନେ କି ଆମ ଲୋକମାନଙ୍କ ପାଇଁ।
ଗୋଟେ ଥ୍ରେଟ୍ ବନି ଯାଇଛନ୍ତି। ଏବେ ମୁଁ ଆଉ ଟିକେ ଡିଟେଲ ଯଦି ଯିବି, ଆମେରିକା କଥା ଶୁଣନ୍ତୁ, ଡୋନାଲ୍ଡ ଟ୍ରମ୍ପ କଥା ଯଦି ଆପଣ ଶୁଣିବେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଏଇ ଯୋଉ ଟେନସନ ଚାଲିଛି, ବହୁତ ଜଲ୍ଦି ଇଣ୍ଡିଆ ପାକିସ୍ତାନର ଏଣ୍ଡ ହେଇଯାଉ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆପଣମାନଙ୍କର ଓଭାଲ ହାଉସରେ କରିଡରରେ ଚାଲିକି ଯାଉଥାନ୍ତି, ସେଇ ସମୟରେ ନ୍ୟୁଜ୍ ଗଲା କି ଆମର ଅପରେସନ ସିନ୍ଦୁର କଣ୍ଡକ୍ଟ କରିଦିଆହେଇଛି, ରାତି 1 ପରଠୁ ହେଇଛି ସେ ଜିନିଷ। ତ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଆସିଲା କି ଇଣ୍ଡିଆ ପାକିସ୍ତାନ ଏମାନେ ବହୁତ ଲମ୍ବା ସମୟ ହେଲାଣି ଆପଣଙ୍କର ଏମାନଙ୍କର ପ୍ରୋବ୍ଲେମ ଚାଲିଛି, ମୁଁ ଚାହିଁବି ଜଲ୍ଦି ଏଇ ଜିନିଷ ସଲ୍ଭ ହେଇଯାଉ। ଡୋନାଲ୍ଡ ଟ୍ରମ୍ପ ଜଣେ ବିଜନେସମ୍ୟାନ, ତାଙ୍କୁ ଆମେ ପ୍ରେସିଡେଣ୍ଟ ସେତେବେଳେ କହିବା ଯେତେବେଳେ ସିଏ ଇଣ୍ଡିଆ ୟୁଏସ୍ର ରିଲେସନସିପକୁ ବୁଝିକି ପ୍ରପର ଷ୍ଟାନ୍ସ ନେବେ। ସେ କେମିତିଆ ଷ୍ଟାନ୍ସ ନେଲେ? ଜଲ୍ଦି ଇଏ କ୍ଲିୟର ହେଇଯାଉ। ଆଣ୍ଡ ତା ସହିତ ସିଏ ଗୋଟେ ପଏଣ୍ଟରେ ଏମିତି ବି ଷ୍ଟେଟମେଣ୍ଟ କହିବାକୁ ପଛେଇ ନାହାନ୍ତି କି ମୁଁ ପାକିସ୍ତାନ ସହିତ ବି ଆମ ଦେଶ କ୍ଲୋଜ ଅଛି, ହବ ହିଁ ନର୍ମାଲ ଜିନିଷ। 1971, 1971 ମସିହା ଯେତେବେଳେ ଆପଣଙ୍କର ଭାରତ ପାକିସ୍ତାନର ୱାର ହେଇଥିଲା, ସେଇ ସମୟରେ ପାକିସ୍ତାନକୁ ଫୁଲ୍ ସପୋର୍ଟ ଥିଲା କାହାର? ଆମେରିକାର। ସେଇ ସମୟରେ ଯଦି ରଷିଆର ସପୋର୍ଟ ଫୁଲ୍ ଦମରେ ଆମକୁ ମିଳିନଥାନ୍ତା, ତାହେଲେ କୋଉଠି ନା କୋଉଠି ଆମକୁ ହାର ମାନିବାକୁ ପଡ଼ିଥାନ୍ତା ଗୋଟେ ବଡ଼ ପାୱାର ଆଗରେ, ଆମେରିକାନ ପାୱାର ଆଗରେ। ସେଇ ପାକିସ୍ତାନ ବହୁତ ଲମ୍ବା ସମୟ ଯାଏ ତାର ବେନିଫିଟ ପାଇଁ ସପୋର୍ଟ କରି ଚାଲିଛି ପାକିସ୍ତାନକୁ। ଏବେ ଇଣ୍ଡିଆ ପାଖରେ ଦେଖାଯାଉଛି ବେନିଫିଟ, ତ ଇଣ୍ଡିଆ ପଛରେ ଲାଗିଛି, ଇଣ୍ଡିଆକୁ କିଛି ନା କିଛି ସପୋର୍ଟ ଦଉଛି। ତାପରେ ବି ତାଙ୍କ କଥାବାର୍ତ୍ତାରେ କ୍ଲାରିଟି ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଏଠି କ୍ଲାରିଟି ଦେଖିବାକୁ ମିଳୁନାହିଁ। ଚାଇନା କଥା ଆଜ୍ ୟୁଜୁଆଲ, ଚାଇନା କହୁଛି କାମ୍ କାମ୍, କୁଲ କୁଲ। ହାଉ, କେମିତି ଗୋଟେ କଣ୍ଟ୍ରି କୁଲ ରହିବ ଯେତେବେଳେ ତାର 25ରୁ 26 ଜଣ ନାଗରିକକୁ ତାଙ୍କର ଧର୍ମ ପଚାରିକି ତାଙ୍କୁ ମାରି ଦିଆଗଲା, ହତ୍ୟା କରାଗଲା, ଗୋଟେ ଓପନ ଗ୍ରାଉଣ୍ଡରେ, ଗୋଟେ ଖାଲି ପଡ଼ିଆରେ ହତ୍ୟା କରାଗଲା, କୋଉ ଗୋଟେ ହୋଟେଲ ଭିତରେ ନୁହଁ କି କୋଉ ଗୋଟେ ମାନେ ବନ୍ଦ ଘର ଭିତରେ ନୁହଁ, ଖୋଲା ପଡ଼ିଆରେ ତାଙ୍କର ଆଇଡେଣ୍ଟିଟି ପଚାରି ପଚାରି ତାଙ୍କୁ ମାରାଗଲା। ଏଟା ଖାଲି ଗୋଟେ ଇନସିଡେଣ୍ଟ ନୁହଁ, ଏମିତି ଆହୁରି ବହୁତ ଇନସିଡେଣ୍ଟ ହେଇସାରିଛି। ବଟ୍ ଏଇଭଳିଆ ଟାଇମରେ ଯଦି ଚାଇନା ଭଳିଆ କଣ୍ଟ୍ରି, ଆଜ୍ ୟୁଜୁଆଲ ତାଙ୍କର ଷ୍ଟେଟମେଣ୍ଟ ଆଜ୍ ୟୁଜୁଆଲ ରିଗ୍ରେଟେବୁଲ କହିଛନ୍ତି ଏଠି ଏମିତିଆ ଜିନିଷ ଯାହା ବି କିଛି ହଉଛି। ଆଣ୍ଡ ଇଏ ଟିକେ ମଝିଆ ବାଟ ଖୋଜୁଛନ୍ତି। ଆଗରୁ ତ ମଝିଆ ବାଟ ଦେଖାଯାଉନଥିଲା। ଇଣ୍ଡିଆ ଯେତେବେଳେ ବାରମ୍ବାର ବାରମ୍ବାର କହୁଥିଲା କି ଟେରରିଜିମ ଏଗେନଷ୍ଟରେ କାମ କରିବାର ଅଛି, ଏଗେନଷ୍ଟରେ କାମ କରିବାର ଅଛି, ଏଗେନଷ୍ଟରେ କାମ କରିବାର ଅଛି, ସେତେବେଳେ ମିଡିଏସନ, ମଧ୍ୟସ୍ଥି କାମ କାହା ଦ୍ୱାରା ହେଇପାରୁନଥିଲା। ଏବେ ସବୁ ମଧ୍ୟସ୍ଥି କାମ କରିବା ପାଇଁ ପଳେଇ ଆସିବେ କିଛି ସମୟ ଭିତରେ। ବଟ୍ ଇଣ୍ଡିଆ ଆଉ ସେ ଇଣ୍ଡିଆ ହେଇକି ନାହିଁ, ଭାରତ ଆଉ ସେ ଭାରତ ହେଇକି ନାହିଁ। କଥା ତା ବିଷୟରେ ବି। India and Pakistan are and will always be each other's neighbourhood. ଆଜି ମନେ ପଡୁଛି କି ଇଣ୍ଡିଆ ପାକିସ୍ତାନ ସବୁବେଳେ ନିଜର ପଡ଼ୋଶୀ ରହିବେ ଦି ଜଣ ଯାକ। ଇଭିନ୍ if China କହୁଛି କି ମୋର ବି ଏମାନେ ପଡ଼ୋଶୀ। ଏଇଭଳିଆ କଣ୍ଡିସନରେ କାମ ରହିବା କଥା, ସ୍ଥିରତା ଆଣିବା କଥା। ଆପଣଙ୍କୁ କ'ଣ ଲାଗୁଛି? କାମ ଆଣ୍ଡ କୁଲ ଲାଗୁଛି? ଚାଇନା କଥା ଭଲ ଲାଗୁଛି? କାହାକୁ ବି ଭଲ ଲାଗିବ? ଚାଲନ୍ତୁ ଆଗକୁ ଦେଖିବା। ଟର୍କି ଏଇ ଗୋଟିଏ କଣ୍ଟ୍ରି ଯିଏକି ପୁରା ଅଲ୍ ଓଭର ୱାର୍ଲଡରେ ଯିଏକି କମ୍ପ୍ଲିଟଲି ଓପନଲି ସପୋର୍ଟ କରୁଛି ପାକିସ୍ତାନକୁ, ଓପନଲି ସପୋର୍ଟ କରୁଛି ପାକିସ୍ତାନକୁ। ଆପଣ ଦେଖିପାରୁଥିବେ, ରାଇଟ୍, ଫରେନ୍ ମିନିଷ୍ଟର ଟର୍କିର କଥା ହେଇଛନ୍ତି ଆପଣମାନଙ୍କ ଫରେନ୍ ମିନିଷ୍ଟର କାହା ସହିତ? ପାକିସ୍ତାନ ସହିତ। ଆଣ୍ଡ ଇଣ୍ଡିଆର ଅନପ୍ରୋଭୋକ୍ଡ, କ'ଣ ଲେଖା ହେଇଛି ଷ୍ଟେଟମେଣ୍ଟ? ଅନପ୍ରୋଭୋକ୍, ଆମେ ଉସ୍କେଇନୁ, ମାନେ ବିନା ଉସ୍କେଇବାରେ ଇଣ୍ଡିଆ କୁଆଡ଼େ ଆଟାକ୍ କରିଦେଇଛି। ସେ ଯୋଉ 25 ଜଣ ଲୋକ ମରିଛନ୍ତି, ଆମର 25 ଜଣ ଲୋକ ପେହେଲଗାମ ଆଟାକରେ ମରିଛନ୍ତି, ସେ ତ ଭିଡ଼ିଓ ଗେମ୍ ଗୋଟେ ଥିଲା। ସେ କ'ଣ ଲୋକ ମରିଛନ୍ତି? ସେ ଗୋଟେ ଭିଡ଼ିଓ ଗେମ୍ ଥିଲା। ସେଇଥିପାଇଁ ଅନପ୍ରୋଭୋକ୍ଡ ଆଟାକ୍ କୁହାହଉଛି, ଆଗ୍ରେସନ କୁହାହଉଛି ଟର୍କି ଦ୍ୱାରା। ଏମିତି କିଛି ଷ୍ଟେଟମେଣ୍ଟ ଆସିଛି ଟର୍କି ତରଫରୁ। ଆଣ୍ଡ ସେ ଏକ୍ସପ୍ରେସ୍ ଦେଖେଇଛନ୍ତି, ଟର୍କି ସପୋର୍ଟ ଦେଖେଇଛି ପାକିସ୍ତାନର ଯୋଉ ଲଢ଼େଇ ଇଣ୍ଡିଆ ଏଗେନଷ୍ଟରେ, ତାର ସ୍ୱତନ୍ତ୍ରତାକୁ ବଞ୍ଚେଇବା ପାଇଁ। ଯଦି ଆମେ ଆଉ ଟିକେ ଦେଖିବା, ୟୁନାଇଟେଡ୍ ନେସନ ଯିଏକି ଗୋଟେ ବାଘ ଯାହାର ଦାନ୍ତ ନାହିଁ, ୟୁନାଇଟେଡ୍ ନେସନ ଯିଏ ଗୋଟେ ବାଘ ଯାହାର ଦାନ୍ତ ନାହିଁ, ସମୟରେ ଷ୍ଟାନ୍ସ ନେଇପାରେନି, ସିଏ ଏଠି କହିଛି, "The world can not afford a military confrontation between India and Pakistan." ଆମେ କ'ଣ ଚୁଡ଼ି ପିନ୍ଧିକି ବସିଯିବୁ? ଇଣ୍ଡିଆ କ'ଣ ଚୁଡ଼ି ପିନ୍ଧିକି ବସିଯିବ? ନାଇଁ। ତମେ ଯଦି ଆମ ସିନ୍ଦୁରକୁ ଲିଭେଇବାକୁ ଚାହିଁବ, ତାହେଲେ ଅପରେସନ ସିନ୍ଦୁର ଅଣ୍ଡରରେ ତମକୁ ଧ୍ୱଂସ କରିଦିଆଯିବ। ଏମିତି କିଛି ଷ୍ଟେଟମେଣ୍ଟ ଖାଲି ଦିଆଯାଇନି, ଏମିତି କିଛି ଆକ୍ସନ୍ସ କରିକି ଇଣ୍ଡିଆ ଦ୍ୱାରା ଦେଖାଯାଇଛି। ଏଠି ଲେଖାଗଲା କି କନଫ୍ରଣ୍ଟେସନ ହେବା କଥା ନୁହଁ ଇଣ୍ଡିଆ ପାକିସ୍ତାନ ଆର୍ମ ଫୋର୍ସ ଭିତରେ। ଆଉ କ'ଣ ଆମେ ବି ଆତଙ୍କବାଦୀ ତିଆରି କରିବୁ ଏଠି? ଆତଙ୍କବାଦୀ ଆତଙ୍କବାଦୀ ଭର୍ସେସ୍ ଚଲିବୁ ଏଠି? ଏଇଟା କ'ଣ ଲାଷ୍ଟ ଅପସନ ରହିଯିବ? United Nation statement, "The world can not afford a military confrontation between India and Pakistan." In an official statement, United Nation chief serious concern ଦେଖେଇଛନ୍ତି।
ଖାଲି କନସର୍ନ ହିଁ ଦେଖେଇବେ ଏଇ ସମୟରେ, ସପୋର୍ଟ କମ୍ ସେ କମ୍ ଦେଖେଇ ପାରିବେନି। ଆଉ ଗୋଟେ ଷ୍ଟେଟମେଣ୍ଟ ଦେଖିବା, ରଷିଆ କଥା ଦେଖିବା। ରଷିଆ ବି କୋଉଠି ନା କୋଉଠି ତାର ମେଜର ସପୋର୍ଟ ରହୁଛି ଇଣ୍ଡିଆକୁ। ଆଣ୍ଡ ତା ସହିତ ୟୁକେ କଥା ଆମେ ଟିକେ ଆଗରୁ ଏଠି ଡିସ୍କସନ୍ କଲେ। ଏବେ ଗୋଟେ କଥା ରହିଲା, ଇଣ୍ଡିଆ ଆଉ ସେ ପୁରୁଣା ଇଣ୍ଡିଆ ହେଇକି ନାହିଁ, ଯୋଉଠିକି ଆମକୁ ପରମିଶନ ନେବାକୁ ପଡ଼ିବ, ଯୋଉଠିକି ଆମକୁ ବାରମ୍ବାର ଭାବିବାକୁ ପଡ଼ିବ ଗୋଟେ ଷ୍ଟେପ୍ ନେବା ଆଗରୁ କି ଦୁନିଆ ଆମକୁ କ'ଣ ଭାବିବ। ସବୁବେଳେ ଦେଶ ପ୍ରଥମେ ଆସେ, ଦେଶର ନାଗରିକ ପ୍ରଥମେ ଆସନ୍ତି। ଆଉ ସେଇ ଜିନିଷକୁ କାୟମ ରଖିବା ପାଇଁ ଇଏ କେବଳ ହେଲା ଆରମ୍ଭ। ଆଗକୁ ଇଣ୍ଡିଆ କୌଣସି ମତରେ ପଛକୁ ଫେରିବା କଥା ନୁହଁ। ଏଇଟା ମୋର ରହିବ ଆମ ସରକାରକୁ ଆଣ୍ଡ ମୋଦିଜୀଙ୍କୁ ଗୋଟେ ରିକ୍ୱେଷ୍ଟ। ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ୟାକୁ ନେଇକି ଆପଣମାନେ କ'ଣ ଭାବୁଛନ୍ତି। ଜୟ ହିନ୍ଦ, ଜୟ ଭାରତ।